ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ଆଜି ହେଉଛି ସଂକ୍ରାନ୍ତି। କେଉଁ ସଂକ୍ରାନ୍ତି ଆଜି?
ବିଶ୍ୱକର୍ମା ସଂକ୍ରାନ୍ତି।
ତ ସମସ୍ତଙ୍କୁ ବିଶ୍ୱକର୍ମା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ବି ଅଛି ଯେଉଁ ଦ୍ୱିତୀୟା ନା, ଯେଉଁ ଘାଣ୍ଟିଆ ଦ୍ୱିତୀୟା ଯାହା ବି କୁହନ୍ତି, ତ ସେଇଟା ବି ଆଜି ଅଛି। ବଟ୍ ମୁଁ ଘରେ ଦ୍ୱିତୀୟା ଘାଣ୍ଟିଆ କିଛି ବନେଇନି, ପରିବା କିଛି ନାହିଁ। ପରିବା ଥିଲେ ବି କିଏ ସେ ଏତେ ଘାଣ୍ଟ, ସବୁ ପରିବା ପକେଇଲାକୁ ମେଞ୍ଚେ ହେଇଯିବ, ଦୁଇ ଜଣ ଖାଇବାକୁ ବି ଅଧିକ ହେଇଯିବ। ଓକେ, କ'ଣ ମୁଣ୍ଡିଆ ମାଇଲ ତ?
ମୁଣ୍ଡିଆ ମିନ୍ସ ଏଭଳିଆ କରେ ନା, ଏ ହାତରେ ଧରିଛି ତ ସମସ୍ତଙ୍କୁ ଇଶାରା କାଫି ଟିକେ।
ଯେହେତୁ ଆଜି ସଂକ୍ରାନ୍ତି, ସାର୍ କହୁଥିଲେ କି ଯିବା ପାଇଁ ଶାରଳା ମନ୍ଦିର। ମୁଁ କହିଲି ନାଇଁ, ଶାରଳା ମନ୍ଦିର ବହୁତ ବାଟ ହେଇଯାଉଛି, ଶାରଳା ମନ୍ଦିର ଯିବାନି। ଶାରଳା ମନ୍ଦିର ତମେ ଯାଇଛ। ସିଏ ଆକ୍ଚୁଆଲି କୌଣସି ବି ବୁଲି ନାହାନ୍ତି, ମ୍ୟାରେଜ୍ ପରେ ଯାହା ଟିକେ ଟିକେ ବୁଲୁଛନ୍ତି। ତ ଶାରଳା ମନ୍ଦିର ଥରେ ବୁଲି ପଳେଇ ଆସିଛନ୍ତି। ଏବେ ଯିବେ କେଉଁଠିକି? ଧବଳେଶ୍ୱର।
ଧବଳେଶ୍ୱର।
ମୁଁ କହିଲି ଚାଲ, ଧବଳେଶ୍ୱର ବି ଯାଇନ ତମେ, ତ ଧବଳେଶ୍ୱର ବୁଲି ଦେଇକି ଆସିବ। ଓକେ, ସେଥିପାଇଁ ବାହାରୁଛି ଏବେ ଧବଳେଶ୍ୱର। ଖରା ଯେମିତି ହେଇଛି ବାଘ ଭଳିଆ, ଇଚ୍ଛା ହିଁ ହେଉନି। ଝାଳରେ ଏବେଠୁ ହିଁ ଝାଳ ପୁରା ଇଏ ହେଇଗଲାଣି, ଦେଖୁଥିବେ। ଆଉ
ଝାଳ ହେଇଛି, ତମେ ଯୋଉ ଲଗେଇନ ଧଳା ଧଳା।
ଧଳା ପାଉଡ଼ର ଲଗେଇଛି, କେବଳ ପଣ୍ଡସ୍ ପାଉଡ଼ର ଟିକେ ଲଗେଇଛି। ପାଉଡ଼ର ଲଗେଇଲେ ବି ଝାଳ। ତ ଆମେ ଏବେ ବାହାରିଛୁ। ଓକେ, ସାର୍ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ଯାଉ ପହଞ୍ଚୁ, କେତେ ସମୟ ଲାଗୁଛି, କ'ଣ କରୁଛି, ମୁଁ ବି ଭୁଲି ଯାଇଛି ବାଟ କରିକି।
ଆଜି ସବୁ ଗାଡ଼ି ଫାଡ଼ି ପୂଜା ହୁଏ ଏଠି?
ହଁ, ଆଜି ବିଶ୍ୱକର୍ମା, ଯିଏ ଦଶହରା, କିଏ କାଳୀ ପୂଜା, କିଏ ବିଶ୍ୱକର୍ମା।
ଗାଡ଼ି ଯାହାର ସବୁ ଅଛି, କଣ କହିଲ, ମେକାନିକାଲ ଜିନିଷ।
ହଁ, ଇନଷ୍ଟ୍ରୁମେଣ୍ଟ ସବୁ ସେମାନେ ସବୁ ପୂଜା କରିଥିବେ ଆଜି।
ଯୋଉମାନଙ୍କର ସବୁ ଇନଷ୍ଟ୍ରୁମେଣ୍ଟ ଗାଡ଼ି ଫାଡ଼ି
ଚାଲ, ବାଟରେ ଭୋଗ ଖାଇ ଖାଇ ଯିବା ଆଉ।
ପୂଜା କର, ପୂଜା କରିକି ଘାଣ୍ଟିଆ କରିକି ଖାଅ।
ହଁ।
ଆଜି ଘାଣ୍ଟିଆ ମଧ୍ୟ ନା?
ହଁ।
ଗେଟ୍ ଟୁଗେଦର ଦିଟା ନା କଣ? ଘାଣ୍ଟିଆ କ'ଣ ସେ?
ସବୁ ପରିବା ପଡ଼ିକି ଇଏ ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗେ।
ମାନେ ଭେଜ୍?
ଭେଜ୍, ନନଭେଜ୍ ନାହିଁ, ପିଆଜ ରସୁଣ ବି ହୁଏ, ବଟ୍ ସଂକ୍ରାନ୍ତି ବୋଲି ଭେଜ୍।
ବାସ୍।
ଓକେ, ଆମେ ଯାଉଛୁ, ଯାଇକି ଦେଖୁଛି ଆପଣମାନଙ୍କୁ, ମହାଦେବଙ୍କ ଦର୍ଶନ କରୁଛି। ଓକେ, ଆଉ ଝୁଲା ପୋଲରେ ବାବୁ ଆଗୁଆ ଡରିଗଲେଣି।
ଆମର ଘାଣ୍ଟିଆ ପାଇଁ କିଛି ନାହିଁ, କିଣିବାକୁ ପଡ଼ିବ।
ନା, କିଏ ଘାଣ୍ଟିଆ କରୁଛି? ତ ଝୁଲା ପୋଲରେ ବାବୁ ଆଗୁଆ ଡରିଗଲେଣି, ଯାଇନାହାନ୍ତି କେବେ। ଆଜି ଝୁଲି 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 ଯିବେନି।
ଝିଲି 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 ଝିଲି।
ଓକେ, ସେଇଠି କଥା ହଉ ଯାଇକି।
ଝୁକେ।
ବଢିଆ ମା।
ପୁରା କରୁଛି।
ଗାଧେଇ ଯାଉଛି ଘରୁ, ଦହିବରା ଆଗେ ଖାଉଛି, ତାପରେ ଗାଧେଇ ଯାଉଛି। ଆଜି କେମିତି ଶୀଘ୍ର ଆଜି କଣ ଦେବି? ଖୋଲା ଭୋଗ ଦେବି ନା ପାକେଟ ଭୋଗ ଦେବି? ଆଉ କଣ ଦେବି?
ବେଲପତ୍ର, କଦଳୀ ନବ?
ହେଟା ଭୋଗଟା ହେଟା କଣ?
କେତେ ଦିଟା?
କଦଳୀ ଦିଟା ପକେଇ ଦିଅ।
ବାବା, ଦିଟା କଦଳୀ ଦେଲୁ।
କିଏ ଭିତରେ ଭୋଗ ହଉଛି ତ?
ଆମର ଏଇଟା
ନାଇଁ, ତମର ଇଆଡ଼େ ଭିତରେ।
ନା, ସେଟା ଉଖୁଡ଼ା ମଦ।
ଏଇଟା ଉଖୁଡ଼ା।
10 ଟଙ୍କା ଲେଖା ଭାଇନା, ବଗର ମାନେ ଆସ।
ହଁ, କ୍ଷୀର।
ଏବେ ଭୁଲ ପୁରେଇ ଦେଇଥାନ୍ତ ତାକୁ। ବେଲପତ୍ର।
ଦୀପ ଗୋଟେ ଦବ, କର୍ପୂର ଗୋଟେ ଦବ।
ଦୀପ ମନ୍ଦିର।
ଏତିକି ତ ଧୂପ କାଠି ଟିକେ, କର୍ପୂର ଟିକେ, ଆଉ କଣ ଦେବି?
ସେତିକି।
କର୍ପୂର ଦେବି ମାଙ୍କ ପାଇଁ, ପାର୍ବତୀ ମା ପାଇଁ।
ହଁ, ନା।
ଧୂପ କର୍ପୂର ନ?
ସେଇଠୁ ସେତିକି।
50, 20, 70, କଦଳୀ 10, 80, ଇଏ ହେଲା 20, 100। ହଁ ଭାଇ, ହେଲମେଟ ଥୋଇଦିଅ ଆମ ପାଖରେ ବିନା ପଇସାରେ, ବିନା ପଇସାରେ ହେଲମେଟ ଥୋଇଦିଅ। ଭୋଗରାଗ ଦରକାର ନଡ଼ିଆ 10 ଟଙ୍କା ଲେଖା ନେଇଯା।
ନହେଲେ ଡାଲା ବାଜିଯିବ। ଉଡ଼ିଗଲା, ଉଡ଼ିଗଲା।
ଦେଇଦିଅ ଟିକେ। ଏ ସାର୍, ଏଇ ନନସେନ୍ସ।
କିଏ ଜାଣିଲନି ପଡୁନି।
ଅନ୍ୟ କୋଉଟା?
2 ଟଙ୍କା ଟିକେଟ୍, 4 ଟଙ୍କା। ଚାଲ, ସାର୍ ଯାଉଛନ୍ତି ଝୁଲା ପୋଲରେ। କେମିତି ଲାଗୁଛି?
ବହୁତ ଝୁଲୁଛି ତ।
ଲୋକ ଅଧିକ ହେଲେ ଝୁଲିବନୁ। ଏଇଟା ଲୁହାଟା ଝୁଲିବ, ଲୋକ ଅଧିକ ହେଲେ ଝୁଲା ଝୁଲି।
ଭଲ ଲାଗୁଛି।
କେଆରପୁରମ ପରିକା।
କେଆରପୁରମ ପରିକା। ସେଠି ଝୁଲା ପୋଲ କି?
ଏଠି କ'ଣ ଖୁଣ୍ଟିଟା ପୁରା ସେଠୁ ଆସି ତାର ଗୁଡ଼ା ଲାଗିଛି।
ହଁ, ଲୋକ ଗାଧଉଛନ୍ତି। ଏତେ ପାଣି ଦେଖୁଛ ନାଇଁ?
ଏଟା କ'ଣ ପୋଲ?
ନଈ ବଢ଼ି ବେଳେ ହେଲା, ହଁ, ନଈ ବଢ଼ି ବେଳେ ଏଇଠି ଆସିକି ରହିଯିବ ନାଇଁ?
ସେଇ ପୋଲଟା ଆମର ହବ।
ତମ ମୋବାଇଲଟା ଯଦି ବାଇଚାନ୍ସ ମୋ ହାତରୁ ଖସିଗଲା?
ଦବ।
ପହଁରି ପହଁରିକି ଦେବି।
ନାଇଁ, ତାର ବଜେଟ୍ ଯେତିକି ସେତିକି।
ଓହୋ, କଥା ତ। ହଁ, ମୋ ସ୍ୱାମୀଙ୍କ ପାଖରୁ ଆଣି ଦେଇଦେବି, ବ୍ୟସ୍ତ କାହିଁ ଅଛୁ?
ତମ ସ୍ୱାମୀ?
ହଁ, ମୋ ସ୍ୱାମୀଙ୍କ। ତାଙ୍କର ଯାହା ବି କ୍ରେଡ଼ିଟ୍, ଡେବିଟ୍, ଯେଉଁ ଇଏ କ'ଣ ଫୋନ୍ପେ ଯାହା ବି ଅଛି, ସବୁ ତମକୁ ଦେଇଦେବି, ହେଲା? ବୁଝିପାରିଲ? ଖରା ମାନେ ଅଲଗା ପ୍ରକାର ପବନ ହେଉଥିବ, ମୋ ଭଏସ୍ ଆସୁଥିବ ନା?
ଅଲଗା ନା ଅଗଲା, କୋଉଟା ଠିକ୍ କୁହ।
ଅଲଗା ପ୍ରକାର। ମନ୍ଦିର ଦେଖାଯାଉଛି ଏଠୁ ନାଇଁ? ବଢ଼ିଆ ଅଛି ପୁରା ଚାରିକର। ଇଲୁ, କୋଉଠି ରହିଯାଇଛ? ମୁଁ ତମକୁ ଖୋଜୁଛି। ଭାରି ସ୍ପିଡ଼। ଆସିକି ଆମେ ପହଞ୍ଚି ଗଲୁ ଏବେ ମନ୍ଦିର ପାଖରେ। ମନ୍ଦିରଟା ମେନ୍ ମନ୍ଦିର ତ ଇଆଡ଼େ ନା? ମେନ୍ ମନ୍ଦିର ଇଆଡ଼େ। ଏଠି ଚାଲ ତମ ପଛରେ।
ମନ୍ଦିରରେ ହବନି, ଏଇଠି ହବ। ନାଗସିଂହ କାର୍ତ୍ତିକ ଚନ୍ଦ୍ର ସାହୁ। ତାଙ୍କଠୁ ନଉଛ? ଦବ ନା ନେଇଯିବ?
ଦେବେ ନା?
ସିନ୍ଦୁର ତ ଅଛି ତା ଭିତରେ। ନା ନା।
ଆଉ 51। ମନ୍ଦିର ଏଇଠୁ କଣ ହାତ ତାତି ଯାଉନି?
ଗଣେଶଙ୍କ ଥାଳି ଦେଇ ମୁଣ୍ଡିଆ ମାରିକି ଯାଆନ୍ତୁ। ପ୍ରଭୁଙ୍କ ଥାଳିରେ ପକେଇ ମୁଣ୍ଡିଆ ମାରିକି।
ସୋ ଫ୍ରେଣ୍ଡସ୍, ମନ୍ଦିରରେ ପୂଜା ସାରିଲୁଣି, ଏବେ ଭୋକ ଜୋର ଲାଗିଲାଣି, କିଛି ଖାଇଦେବୁ, ଦେନ୍ ଆମେ ଆଉ ଯାହା ଅଛି ବୁଲିବୁ। ଓକେ, ଯାଉଛୁ, ଖାଉଛୁ, ଦେଖୁଛୁ ପ୍ରସାଦ କେମିତି କ'ଣ ହେଇଛି।
ଖାଇଲ, କେମିତି ଲାଗୁଛି? ଚୁଟି କ'ଣ ସିଏ ନା, କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ଯୋଉ କ'ଣ କପିଳାସ ଅପେକ୍ଷା ଭଲ?
ଭୋଗ ସବୁଆଡ଼ୁ ଭଲ।
ପୁରା ଗରମ ଗରମ। ସୋ ଫ୍ରେଣ୍ଡସ୍, ଆମର ଖାଇବା ସରିଲା। ଯାହା ଯେମିତି ଖାଇବା ହେଇଥାଉ, ଭାତ, ଡାଲମା, ବେସର ଆଉ ଓଉ ଖଟା, କ୍ଷୀରି। ଓଉ ତ ସିଝିନି, ମାନେ ଗୋଟା ଏମିତି ଚୋପା ଛଡ଼େଇ ନାହାନ୍ତି, ପକେଇ ଦେଇଛନ୍ତି ନାଇଁ ତ ପେଟ ଶାନ୍ତି ହେଇଗଲା। ହଁ, ଯୋଉଠି ଗଲେ ଓହଳିଲା ମାଙ୍କଡ଼ ତ ମାଙ୍କଡ଼ ଯୁଆଡ଼େ ଯିବ ଖାଲି ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁରୁ ଭଳିଆ ଭୋଳ ଭଳିଆ ହେବେ, ଖାଲି ବାଉଳା। ଖାଇକି ଦେହ ହାତ ଦହିବରା ଦାବି ଦେଇଯାଇଛନ୍ତି, ଇଟିଲି ତରକାରୀ। ପେଟ ଥଣ୍ଡା ଅଛି ନା, ମୋ ଦେହ ହାତ ଥରୁଛି ଟିକେ ଖାଇଲି ଟିକେ, ମୋ ଗୋଡ଼ ହାତ କ'ଣ ମୁଁ ଚାଲିପାରୁନି। ଭୋକ ଲାଗୁଥିବ ମାନେ ଖାଇଦେବ କେମିତି ଗୋଡ଼ ହାତ ଥରେ କହିଲ। ଇଏ ଖାଲି ବାଉଳା ହେଉଛନ୍ତି ଯିବା ପାଇଁ। ବଢ଼ିଆ ଥଣ୍ଡା ଲାଗୁଛି ଗଛ ତଳେ। ଏଇଟା କ'ଣ ବରଗଛ ନା? ବଢ଼ିଆ ଥଣ୍ଡା ଲାଗୁଛି, ଯେଉଁ ଖାଇଦେଲୁ ଟିକେ ପେଟ ଶାନ୍ତି। ତ 10ଟା ବେଳୁ ତାଙ୍କର ଏଠି ପୁରା ପ୍ରସାଦ ହେଇସାରିଲାଣି ନାଇଁ କି? ଜଳଖିଆ କାହିଁ ଖାଇବ, ଭାତ ଟିକେ ଖାଇଦେବ, ପେଟ ଶାନ୍ତି, ପୁରା ପେଟ ଥଣ୍ଡା। ଖାଇଦେଇକି ଟିକେ ବସିବୁ ଏଇଠି, ତାପରେ ଯିବୁ। ଯେଉଁ ଖରା ହେଉଛି ମାନେ ଅଲଗା ପ୍ରକାର ନାଇଁ। ତମେ ଧବଳେଶ୍ୱର ଆସିନଥିଲ ନା?
ନା।
ଆସିଲ ନାଇଁ? ତମେ କେଉଁ ମନ୍ଦିର ବି ଯାଇନ। ବାହାଘର ପରେ ମୁଁ ତାଙ୍କୁ ନେଇକି ଚାରିଆଡ଼େ ବୁଲଉଛି ନାଇଁ। ଧଇଲା କି ସେଠି ଗୋଟେ କପୁଲ, ସେ ତାର ଫଟୋ ଉଠା ଉଠି କରୁଛନ୍ତି। ମୁଁ ଯଦି ସାର୍ଙ୍କୁ କହିବି ମୋର ଗୋଟେ ଫଟୋ ଉଠା, ଯେଉଁ ତ ଜାତିଆ ଫଟୋ ଉଠେ, ମୁଁ କହିବି ନା ଏଇଟା ଭଲ ହେଲା, ଉଠା ଗଲା, ତାଙ୍କର ପାଗ ବିଗଲା। ସିଏ କହିବେ ମୁଁ ଯାହା ଫଟୋ ଉଠୁଛି ସବୁ ଠିକ୍ ହେଲା।
ଫଟୋ ଉଠା ମୋତେ ଜଣା ନାହିଁ, ତମେ କହିବ ଫଟୋଟା ଉଠା, ମୁଁ
ଖାଇବାଟା ଜଣା ଅଛି, ତାକୁ ଛଡ଼ା କିଛି ଜଣା ନାହିଁ ହେଲା। ଫଟୋ ଉଠେ ମାନେ ଏମିତି ଛୋଟ ଛୁଆ ହେଲା ତାଠୁ ବେଟର ଫଟୋ। ମୋ ମମି ତାର ଗୋଟାଏ ହାତ ଧରିକି ଖେଞ୍ଚିକି ସେ ତାର ଫଟୋ ଉଠେଇ ଦେବ, ସିଏ ତାର ବଢ଼ିଆ ଫଟୋ ଉଠେଇବ। ଇଏ ଫଟୋ କିଛି ଜାଣିନାହାନ୍ତି ଫଟୋ ଉଠା। ଏଇଠି ବଢ଼ିଆ ଥଣ୍ଡା ଲାଗୁଛି ନା? ତାହେଲେ ବରଗଛଟା ସାଙ୍ଗେ ଧରି ପଳେଇବା। ମୁଁ ଦେଖାଉଛି ବରଗଛଟା। ଦେଖନ୍ତୁ, ପୁରା ବିଶାଳକାୟ ବରଗଛ, ବଢ଼ିଆ ଛାଇ କରିଛି। ବିଶାଳକାୟ ବରଗଛ ଗୋଟେ। ସେଇଠି ନଈ ଅଛି, ଚାଲନ୍ତୁ ଆମେ ନଈ ଆଡ଼କୁ ଯିବା। ହଁ।
ଶୁନି ଏଇଟା।
ଚାଲ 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 ଚାଲ। କୋଉଠି କୁହନ୍ତି କହିଲ ଏଇଟା କୋଉଠି? ଅଗଲା ପ୍ରକାର ପାଣି, ନଈ ବଢ଼ିଥିଲା ନା, ପାଣି ପୁରା ଅଛି ନା ତଳେ ଖରା କିନ୍ତୁ। ତଳେ ଖରା।
ପାଣି ତ ଅଛି ଆଉ। ସେଗୁଡ଼ା କଟକଟି।
ହଁ, ହେଇଥିବ।
କୁକୁର ପୁରା ଶୋଇଛନ୍ତି।
ହଁ, ଏଠି ମୁଁ ଟିକେ ଯିବି ପାଣି ପାଖକୁ। ହଁ, ସାର୍ କହୁଛନ୍ତି ପାଣିରେ କୁମ୍ଭୀର ଅଛି, ଯାଅନି। ମୋତେ ଖାଇଦେଲେ ଖାଇଦେବ, କାରଣ ସବୁବେଳେ ମୋ ଉପରେ ଚିଡ଼ଚିଡ଼ି ହେଉଛନ୍ତି। ସବୁବେଳେ ମୋ ଉପରେ ଚିଡ଼ଚିଡ଼ି ହେଉଛ। ଖାଇଦେଲେ କୁମ୍ଭୀର ଖାଇଦେବ, ଏଟା ବଡ଼ କଥା କ'ଣ? ତମର ଗୋଟେ ଏଇଠୁ ଯିବ ଯାଉ।
ଗଛଟା।
ଆଜି କହିବେ ଯାହା ହଉ ଧବଳେଶ୍ୱର ଯାଇଥିଲି, ଠାକୁରଙ୍କ ମନସ୍କାମନା ପୂର୍ଣ୍ଣ କଲେ, କଳା ବଳଦକୁ ଧଳା କରିଥିଲେ। ଆଉ ଯାହା ହଉ, କଳା ବଳଦ ନା ଷଣ୍ଢ।
କଳା ବଳଦ କୋଉ ଷଣ୍ଢ ଏଇପଟେ ଆସିଥିଲେ।
ମୁଁ ଆଇଥିଲି ତ ଦେଖିବାକୁ ସେତେବେଳେ। ଆଉ ଠାକୁର ଇଏ କହିବେ ଯାହା ହଉ ଧବଳେଶ୍ୱର ଯାଇ ମୋ ମନସ୍କାମନା ପୂର୍ଣ୍ଣ କଲେ, କୁମ୍ଭୀର ଖାଇଦେଲା ମୋ ସ୍ତ୍ରୀ କି, ଯାହା ହଉ ଏତେ ଦିନ ପରେ ଠାକୁର ମୋ କଥା ଶୁଣିଲେ। ଏଇଆ।
ଶୁନି, ସେ ପର୍ଯ୍ୟନ୍ତ ଦେଖୁନ ଷ୍ଟେୟାର କେସ୍ ହେଇଛି।
ପାଖରେ ହିଁ ଖାଲ।
ହଁ।
ପାଖରେ ହିଁ ଖାଲ।
ଯାଅନି, ପଳେଇ ଆସ। ଧର ଧର ମତେ ଧର। କି ମାଛ, କି ମାଛ?
ଯାଆଁଳ ଯୋଉ ନଥାନ୍ତି,
ହୁଁ।
ଯାଆଁଳ ମାଛ ଗୁରା।
ଏ ପାଖରୁ ହିଁ ଖାଲ।
ହଁ ବା, ପାଖରୁ ହିଁ ଖାଲି ଏଇଠି ମାଛ, ସେ ଛୋଟ ଛୋଟ ମାଛ ଦେଖୁନ ଏଇଠି।
ଏ ଚିଙ୍ଗୁଡ଼ି ସେଟା।
ଚିଙ୍ଗୁଡ଼ି ନୁହଁ, ମାଛ।
ଏ ମଉରାଳି।
ହଁ, ସେ ଯୋଉ ମାଛ ହଉ, ଏଇଠି ମାଛ ଦେଖାଯାଉନଥିବ ମୋତେ, ଲାଇଟ୍ରେ ଜଣା ପଡ଼ୁନି ଏଇଠି ଦେଖାଯାଉଛି ନା ନାହିଁ। ଏଇଠି ଜୋର ଖରା ହେଉଛି। ଏଇ ମାଛ, ଛୋଟ ଯାଆଁଳ ମାଛ। ଚାଲ ଚାଲ ଚାଲ, ଏଇଟା ଦେଖେଇ ଦିଅ ଭଲସେ। ତ ନଈ ବଢ଼ି ଯାଇଥିଲା ବୋଲି ଦେଖନ୍ତୁ ଏମିତି ନଈ ସାରା ପୁରା ପାଣି। ଆଉ ଆମେ ସେଇ ବ୍ରିଜ୍ ଦେଇକି ଆସିଥିଲେ ନାଇଁ ଏଇଠି। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ, ଏବେ ଯାଉଛୁ ରିଟର୍ନ କରିକି ବ୍ରିଜ୍, ଫୁଟ୍ ବ୍ରିଜ୍ରେ। ତ ସାର୍ ସାର୍ ଏଇଠି ଚାଲିଛନ୍ତି। ଓକେ, ରାଜାଙ୍କ ଭଳିଆ ହଲି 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 ଭୋଗଟାକୁ ହଲେଇ ହଲି କିନି ଚାଲିଛନ୍ତି। ଲୋକମାନେ ଗାଧଉଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଇଭିନିଂ ହେଇଗଲାଣି। ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲୁ କି ମାନେ ଖରା ଆଜି ପ୍ରବଳ ଥିଲା, ପ୍ରବଳ ମାନେ ପ୍ରବଳ। ମୋ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଲା, ଆସିକି ଶୋଇ ପଡ଼ିଥିଲି। ଶୋଇଛି ଶୋଇଛି, ତାପରେ ଉଠିଲି। ଉଠିଲା ବାବୁ ତାଙ୍କର ରୋଷେଇ କରୁଛନ୍ତି। ଆଉ 10:30 ବେଳକୁ ଖାଇ ଦେଇଛୁ, ତ ଭୋକ ଲାଗିଗଲି। ଆଉ ଟିକେ ମେଡ଼ିସିନ ଖାଇନଥିଲେ। ମୁଁ ଟିକେ ଭାତ ବସେଇ ଦେଇଛନ୍ତି ଆଉ କ'ଣ ଟମାଟୋ ଭାଜୁଛନ୍ତି, ରୋଷେଇ ଚାଲିଛନ୍ତି। ଆଉ ତ ସେ ଖାଇଦେଲେ ଟିକେ ଘିଅ ପକେଇ ଦେଇକି। ତାପରେ ଯାଇଥିଲେ ଗ୍ରୋସରୀ ସରିଯାଇଥିଲା, ମାଲଗୋଦାମ ଯାଇଥିଲେ ଆଣିବା ପାଇଁ ଆଉ ପରିବା ଆଣିବା ପାଇଁ। ତ 2 ଦିନ ହିଁ ଘାଣ୍ଟ କ'ଣ ଲୋକ କରୁଛନ୍ତି, ଆଜି କି ଅଧେ କରିଛନ୍ତି ଆଉ କାଲି ବି କରିଛନ୍ତି। ତ ମୁଁ ଭାବିଲି ସରିଯାଇଛି ଆଜି ବୋଧେ। ଆଉ ବାବା, ପରିବା ରେଟ୍ ଆକାଶ ଛୁଆଁ, 100, 150, 200, 250। ଦେଶୀ କାଙ୍କଡ଼ 250 ଟଙ୍କା। ଆଉ ସାର୍ ଆସିଗଲେ ଏବେ ନେଇକି ଝାଳ ନାଳ ଆଣ୍ଠେଇକି ଦେଖନ୍ତୁ ହେଲା।
ସାଂଘାତିକ। ସାଂଘାତିକ ବଢ଼ିଯାଇଛି।
ଆଉ ମୋ ବେଣୀଟା ଦେଖନ୍ତୁ।
ମୁଁ ଭିଉର୍ସ ମାନଙ୍କ ପାଇଁ ଦୁଇ ଜାଗା ରହିକି ଭିଡ଼ିଓ କରିଛି ଯେ ବିଶ୍ୱକର୍ମାରେ।
କରିଛ?
ହଁ, ବିଶ୍ୱକର୍ମା ବହୁତ ଆଡ଼େ ହେଇଛି ହେଲା, ବଟ୍ ପରିବା ଧରି ତ ସବୁଆଡ଼େ ବୁଲି ହବ ନା, ତଥାପି ଦୁଇ ଜାଗା ରହିକି କଲି।
ହଁ। ହଉ, ତ ଦେଖିବା ସାର୍ କ'ଣ ନେଇକି ଆଇଛନ୍ତି। କହିଲେ ମୁଁ କିଛି ଆଣିବିନି, କ'ଣ ବ୍ୟାଗ୍ ଭର୍ତ୍ତି ଦେଖାହେଉଛି। ସେ ବୋଧେ ଶାଗ ଫାଗ ପଇଛି ବୋଲି, ଶାଗ ବୋଧେ ପଶିଛି ବୋଲି ବୋଧେ ସେଇଥିପାଇଁ ଭର୍ତ୍ତି ଦେଖାହେଉଛି।
ଖାଲି ଖଡ଼ା ଶାଗ ମାଗ ଆଣିଛି, ସବୁ କିଛି ଆଣିନି।
ତ ସଜଡ଼ା ସଜଡ଼ି ରଖିଦେବା। ସାର୍ କ'ଣ ନେଇକି ଆସନ୍ତି? ସାର୍ ପଇସା ଗଣିଲେଣି ମୋତେ। ମା, ସାର୍ କ'ଣ ପଇସା ଗଣୁଛ, ମୋତେ ଦେବ କି?
ପଇସା ଗୋଟାଏ ନେଇକି ଧରିକି ଯାଇଥିଲି, ଏତିକି ଭେଜିଟେବଲ୍ ପଇସା ଗଲ।
ହଁ। କିଛି ନାହିଁ ପଇସା ତମ ୱାଲେଟ୍ରେ? ଦେଖିଲ ଟିକେ।
ଖାଲି ଗ୍ରୋସରୀ ପାଇଁ ପଇସା ଯାହା ଥିଲା, ଗ୍ରୋସରୀ ପଇସାରୁ 500 ଟଙ୍କା ଖର୍ଚ୍ଚ ସରିଯାଇଛି।
ମୁଁ ଦେଖିବାକୁ ସେ କ'ଣ ଆଣିଛନ୍ତି 1000 ଟଙ୍କା ସାରିକି। ତ 1000 ଟଙ୍କାର ଜିନିଷ ଭଳିଆ ଲାଗୁନି। ଫୁଲ ଫାଷ୍ଟ, ଦେନ୍ ଏଇଟା କ'ଣ ଅଛି? କଳମ ଶାଗ। ଓକେ, ଦେନ୍ ଏଇଟା ହେଲା ସବୁଠୁ ଅଧିକ ପଇସା ନେଇଥିବ, ମସରୁମଟା। ପୁରା ପାଣି ମିଶା ମସରୁମ୍, ପୁରା ଓଦା ଜଣା ପଡ଼ିଯାଉଛି।
ହୁଁ।
ଦେନ୍ ଏଇଟା ଖଡ଼ା। ଇଏ ଖଡ଼ା ନା ଇଏ ବା ପୁରା ସରୁ ସରୁ କ'ଣ ଖଡ଼ା। ଇଏ ଖାଲି ଖଡ଼ାରୁ ପୁଳାଇ ଧରିକି ଯାଇ, ସେଥିପାଇଁ ବ୍ୟାଗ୍ ପୁରା ଭର୍ତ୍ତି ଖଡ଼ା। ଦେନ୍ ସଜନା ଛୁଇଁ, ମୋନିକା ଆକୁ କୁହନ୍ତି ବ୍ରହ୍ମପୁର ସାଇଡ଼୍ରେ ମୋନିକା। ଇ କାଜୁ ହିଁ ଅଧିକ ରେଟ୍। କାଜୁ କ'ଣ ପାଇଁ ଏତେ ନେଇକି ଆଇଛ? କାଜୁରେ ହିଁ ପଇସା ସାରିକି ଆଇଛନ୍ତି। ଦେଖ କାଜୁ ଗୋଟେ ହାଫ୍ କେଜି ନା କି କେଜି ଆଣିଛ?
ତମ ପ୍ରେସକ୍ରିପସନ୍ ଡାକ୍ତର। କ'ଣ?
କାଜୁ।
କାଜୁ ହାଫ୍ କେଜି।
ତ ସିନା ପିସ୍ତା ନେଇ ଆସିଥାନ୍ତ।
ପିସ୍ତା।
କାଜୁରା ବେଶୀ ଖାଇଲେ ଭଲ ନୁହଁ। ଦେନ୍ ଭଣ୍ଡା, ଇଏ କୋବି ଏଡ଼ିକି ଟିକେ କେତେ ଟଙ୍କା?
ଭଲ 10 ଟଙ୍କା।
କଲରା, କଖାରୁ, ଭଣ୍ଡା, ଦେଶୀ ଆଳୁ, ଟମାଟୋ, ସାରୁ ଏତିକି ଆଇଛି, ଯେତିକି ଦିନ ଯିବ। ଆଉ ବେଶୀ କିଛି ଆଣିନାହାନ୍ତି। ଏଇଥିରେ ଏତେ ଟଙ୍କା ସାରି ଦେଇକି, କାରଣ ଏଇ ଦୁଇଟା ଅଧିକ ରେଟ୍ ହିଁ ନେଇଥିବ।
କାଜୁ କାଜୁ 320 ଟଙ୍କା, 330 ଟଙ୍କା।
ହଁ, କାଜୁ ଏକାକି ଓ ଏଇ ଏକାକି 500 ଟଙ୍କା ହେଲାଣି ଆଉ କ'ଣ।
ଇଏ ହେଲା 150 ଟଙ୍କା। 330, ଇଏ ହେଉଛି 150, କେତେ ହେଲା? 480।
ହଁ, ଏମିତି ଧରିକି ସାର୍ ଚାଲି ଆସିଛନ୍ତି। 1000 ଟଙ୍କା ଏଇଠି ସାର୍ ଦେଇକି ପଳେଇ ଯାଇଛନ୍ତି। ଏତିକି ମାନେ ଦେଖା ହିଁ ଯାଉନି ଆଖିକି। ଏଇ କାଜୁ ଆଉ କ'ଣ ଏଇଟା ଛତୁ, ଏଇ ହିଁ ଟିକେ ଅଧିକ ରେଟ୍ ହେଇଯାଇଛି। ଶାଗ ଆସିଛି, ଶାଗ କାଲି ଭଜା ହବ, ଖିଆ ହବ ପଖାଳରେ। ପଖାଳରେ ହବ ଶାଗ ଭଜା।
ଛତୁ ଏବେ କରିଦିଅ, ଭାଜିଦିଅ।
ଆଉ ମୁଁ କୋବି କରିଛି।
କୋବି ଭାଜିକି ଅଳ୍ପ ଟିକେ ଖାଏ, ସକାଳୁ କୋବି ରହିଯିବ। ଛତୁ ଭାଜିକି ଖାଏ, ଛତୁ ବାସି ହେଇଛି, ରହିଯିବ।
ଛତୁ ପୁଣି ଭାଜିବି, ଗରମ ଝାଳରେ ପୁରା।
ପିଆଜ ଫିଆଜ କିଛି ପକେଇବା ଦରକାର ନାହିଁ, ଖାଲି ତେଲରେ ଭାଜିବ।
ଓକେ, ମସରୁମ୍ ଭାଜିଦିଏ। ଆଉ ପରଟାରେ ମସରୁମ୍ ଖାଇବ? ଓ କୋବି ଅଛି ନାଇଁ, କେବଳ ପିଆଜ ଆଉ ଛତୁ ଭାଜି ଦେଉଛି, ଆଳୁ ଫାଳୁ ପଡ଼ିବନି।
ପିଆଜ ଖାଇବନି ତମେ?
ଓ ସେଟ୍, ତାହେଲେ ତୁ ଛତୁ ତ ଖାଇବିନି ଆଜି। ଛତୁ ଆଜି ଖାଆନ୍ତିନି ସଂକ୍ରାନ୍ତିରେ। ସାର୍ ନେଇଯାଇଛନ୍ତି ମୋ ପାଇଁ।
ସେଥିରେ ଅଳ୍ପ ପଇସା ହେଇଯିବ।
ଓକେ, ଏଠି ବନ୍ଧାକୋବି ଭାଜୁଛି, ପରଟା କରିବି, ଏମିତି ଡିନର୍ ହେଇଯିବ। ଆଜିର ଭିଡ଼ିଓ ତ ଆପଣ ଦେଖିଲେ ଯାହା କରିଛି।
ପିଆଜ ବି ଭାଜିଦିଅ, ମୁଁ ଖାଇଦେବି। ମୁଁ ଖାଇଦେବି, ବାକି ସକାଳୁ
ସାରେ ଖାଇଦେବେ, ମୁଁ ଅନେଇବି ଭୋକ ଜମା ନାହିଁ। ମୁଁ ଭାଜିବି ନାହିଁ, ମୋର ଲୋଭ ହବ।
ତମେ ପିଆଜ ବି ଭାଜିଦିଅ, ଏବେ ମୁଁ ଟିକେ ଖାଇଦିଏ।
ନା, ମୋର ଲୋଭ ହବ। ନା ଲୋ ନା।
ସକାଳୁ ତମେ ଖାଇବ।
ନା ନା, ମୋର ଲୋଭ ହବ ଦେଖିଲେ, ମୁଁ ଭାଜିବିନି, ମୋର ଲୋଭ ହବ।
ଭାଜିଦିଅ।
ନାଇଁ, କାଲି ଭଜା, ମୋର ଲୋଭ ହବ, ଦରକାର ନାହିଁ।
କଣ? ହୁଁ।
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିଯିବ। ଓକେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ, ଗୋଟେ ମାନେ ସାର୍ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆକୁ ସଜଡ଼ା ସଜଡ଼ି କରିଦିଏ ଆଉ ଅଟା ବି ଚକଡ଼ି ଦେବି। ଅଟା ବି ଦେନ୍ ଖାଇକି ଭିଡ଼ିଓ ଏଡ଼ିଟ୍ କରି ପକାଇବାର ଅଛି। ଆଉ ଓକେ, ତ ରଖୁଛି, ଦେଖା ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ। Okay, bye bye, good night.